କାନର ମଳିରୁ ଉତ୍ପନ୍ନ ହେଇଥିବା ଏଇ ଅସୁର କୌଣସି ସାଧାରଣ ଅସୁର ନଥିଲେ, ଆଉ ତାଙ୍କ ମଧ୍ୟରେ ପ୍ରାଣ ତ ସଞ୍ଚାର ମୁଁ କରିଥିଲି। ତେବେ ତାଙ୍କର ଅନ୍ତ ଏତେ ସହଜରେ କେମିତି ହେଇପାରିଥାନ୍ତା?
ମୁଁ ତ ଏଇ କଥା ପାଇଁ ଆଶ୍ଚର୍ଯ୍ୟ ଏବଂ ବିଚଳିତ ଯେ ମାତାଙ୍କ ଦ୍ୱାରା ଉତ୍ପନ୍ନ ଦୁଇ ଅସୁର ମାତୁଳ ଶ୍ରୀ ହରିନାରାୟଣଙ୍କୁ ସାମ୍ନା କେମିତି କରିବେ, ଯେ ସ୍ୱୟଂ ଜଗତର ପାଳନକର୍ତ୍ତା।
ବ୍ରହ୍ମଦେବଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଆତଙ୍କିତ କରିବାର ଦୁଃସାହସ କେମିତି କଲେ ତମେ ଦୁଇ ଜଣ?
ଓ ସ୍ୱୟଂ ତମେ ତାହେଲେ ନାରାୟଣ, ଅନ୍ତତଃ ଆସିଗଲ ଆମ ସମ୍ମୁଖକୁ। ଉଚିତ କଲ। ଆମକୁ ଆଦେଶ ମିଳିଥିଲା ତମ ସହ ଯୁଦ୍ଧ କରିବାକୁ, ସର୍ବଥା ଉଚିତ ଇଏ। ସେ ବୃଦ୍ଧ ଦେବତା କଥା ତ ଆମେ ପରେ ବୁଝିବୁ, ସର୍ବପ୍ରଥମେ ତମକୁ ନଷ୍ଟ କରିବୁ, ତମକୁ ନଷ୍ଟ କରିବୁ, ତମକୁ ନଷ୍ଟ କରିବୁ। ବିଷ୍ଣୁ, ଏବେ ଆମ ଉପରେ ପ୍ରହାର କରିବାର ଦଣ୍ଡ ତମକୁ ଦବୁ।
ଏବେ ତୁମେ ନୁହଁ, କେବଳ ତମର ଅବଶେଷ ବାକି ରହିଯିବ।
ଏ ଦୁଇ ଦୁଷ୍ଟ ତ ବିଷ୍ଣୁଦେବଙ୍କ ଉପରେ ଆକ୍ରମଣ କରିଦେଲେ।
ଭ୍ରାତା କୈଟଭ, ବିଷ୍ଣୁ ତ ଆମ ଉର୍ଜା ଆମ ଆଡ଼କୁ ଫେରେଇ ଦେଲା।
ହଁ ଭ୍ରାତା ମଧୁ, ଉଠି ଯାଅ ନିଜ ମାର୍ଗରୁ, ନିଜକୁ ରକ୍ଷା କର।
ଏ ଉର୍ଜା ତ ମୋର ନିକଟତର ହେଇଗଲାଣି, କିନ୍ତୁ ମୁଁ ରୋକିଦେବି ୟାକୁ।
ଯାହା ଉଚିତ ଥିଲା ସେଇଆ ହେଲା। ଦୁଷ୍ଟ ଅସୁର ଦୁହେଁ ନଷ୍ଟ ହୋଇଗଲେ। ଧନ୍ୟବାଦ ନାରାୟଣ।
ଏ ଅସୁରଙ୍କ ସହିତ ତାଙ୍କ ଆତଙ୍କର ବି ଅନ୍ତ ହେଇଗଲା। ଏବେ ବ୍ରହ୍ମଦେବ, ଆପଣ ପୁନଃ ଧ୍ୟାନମଗ୍ନ ହେଇପାରିବେ।